ଆଘାତରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିନଲା ଥାନା ଅନ୍ତର୍ଗତ କମାରଗଡ଼ିଆ ଗାଁରେ ଘଟିଯାଇଛି ଏକ ଅଘଟଣ। ବଏଲର ଫାର୍ମକୁ ନିଆଯାଇଥିବା ଚୋରା ବିଜୁଳି ତାର ସଂସ୍ପର୍ଶରେ ଆସି ବିବାହିତ ଯୁବକଙ୍କ ମୃତ୍ୟୁ ହୋଇଛି। ସିନଲା ପୋଲିସର ତଦନ୍ତ ଜାରି ଓ ଚୋରା ବିଜୁଳି ସଂଯୋଗ କରିଥିବା ବଏଲର ଫାର୍ମ ମାଲିକକୁ ଅଟକ। ପ୍ରାପ୍ତ ସୂଚନାରୁ ପ୍ରକାଶ କି ଆଜି ସକାଳେ ଉତ୍ତର ନାଇଗୁଡ଼ିଆ ଗ୍ରାମର ଭୀମଚରଣ ହଟେଇଙ୍କ ପୁଅ ମହେଶ୍ୱର ହଟେଇ, ବୟସ 42, ନିଜ ଘରଠାରୁ 100 ମିଟର ଦୂରରେ ଥିବା କମାରଗଡ଼ିଆରେ ନିଜ ଚାଷ ଜମିରେ ଔଷଧ ପକାଇବାକୁ ଯାଉଥିବା ବେଳେ ବିଲ ପାଖରେ ଥିବା ଧନଞ୍ଜୟ ବାଗଙ୍କର ବଏଲର ଫାର୍ମକୁ ଚୋରାରେ ବିଜୁଳି ସଂଯୋଗ ହୋଇଥିବା ବେଳେ ବିଜୁଳି ତାର ସଂସ୍ପର୍ଶରେ ଆସି ମହେଶ୍ୱର ହଟାଙ୍କ ମୃତ୍ୟୁ ହୋଇଛି। ମୃତ ମହେଶ୍ୱରଙ୍କ ତିନି ଝିଅ ଥିବାବେଳେ 2 ବର୍ଷର ଏକ ପୁତ୍ର ମଧ୍ୟ ଅଛି। ଫଳରେ ମୃତ୍ୟୁକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହ ସିନଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ବିଜୁଳି ସଂଯୋଗ କରିଥିବା ଧନଞ୍ଜୟ ବାଗକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଗ୍ରାମ ଓ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।